ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ମେରାପାଲି ପଞ୍ଚାୟତର ପି ବାନ୍ଧଗୁଡ଼ା ଗାଁରେ ବାଇକ୍ ଦୁର୍ଘଟଣା। ସୂଚନା ମୁତାବକ, ମୋହନା ଥାନା ଅନ୍ତର୍ଗତ ରାଇସିଂ ଗାଁର ମୌସମ, ସାନୁ, ଜିସାଏ, ତୋଫାନ ଏ ଚାରିଜଣ ବାଇକ୍ ଯୋଗେ ବିବାହ ଭୋଜି ପାଇଁ ପି ବାନ୍ଧଗୁଡ଼ା ଗାଁକୁ ବିଳମ୍ବିତ ରାତିରେ ଫେରୁଥିଲେ। ବାନ୍ଧଗୁଡ଼ା ବୁଲାଣି ରାସ୍ତାରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲେ। ତେବେ ଗାଡ଼ିର ବେଗ ଅତ୍ୟଧିକ ଥିବାରୁ ଏମାନେ ଗୁରୁତର ହୋଇପଡ଼ିଥିଲେ। ତେବେ ଅଚେତ ଅବସ୍ଥାରେ ଗୁରୁତରଙ୍କୁ ଖବର ପାଇ ବାନ୍ଧଗୁଡ଼ା ଗାଁର କିଛି ବ୍ୟକ୍ତି ଘଟଣାସ୍ଥଳରୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ପ୍ରାଥମିକ ଚିକିତ୍ସା ପାଇଁ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ।
ମୋ ନାଁ ସମୀର କୁମାର ନାୟକ, ଗାଁ ବନ୍ଧାଗୁଡ଼ା। ଆଉ ଆମେ ରାସ୍ତାରେ ବୁଲିଲା ଭିତରେ ଗାଡ଼ି ଆକ୍ସିଡେଣ୍ଟ ପଡ଼ି ଯାଇଛନ୍ତି, ଗାଡ଼ିରୁ ବହୁତ ଇଞ୍ଜର୍ଡ଼ ହେଇଥିଲେ। ଦେଖିକି ଆମେ ସହଯୋଗ କରିକି ଆମ୍ବୁଲାନ୍ସରେ ମେଡ଼ିକାଲ ସ୍ଥାନାନ୍ତର କରିକି ଆମେ ନିଜେ ବି ଆସିକି ସବମିଟ୍ କରିଦେଇଛୁ।
ତେବେ ଗୁରୁତର ବ୍ୟକ୍ତିଙ୍କୁ ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରିଥିବା ସୂଚନା ରହିଛି। ଗଜପତି ମୋହନାରୁ ମଜେଶ ରଇତଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।